ଜମୁଛି କଳିଙ୍ଗ ବାଲିଯାତ୍ରା। 8 ଦିନ ଧରି ଆୟୋଜିତ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରାର 5 ଦିନ ଅତିକ୍ରମ କରିଛି। ପ୍ରତ୍ୟେକ ଦିନ 2ଟା ପରେ ବିଜୁ ମଇଦାନ ଲୋକଙ୍କ ଭିଡ଼ରେ ଫାଟି ପଡୁଛି। ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସୁଥିବା କଣ୍ଠଶିଳ୍ପୀମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। ବିଭିନ୍ନ ପ୍ରକାର ଷ୍ଟଲ୍ ଲୋକଙ୍କୁ ମନ ମୋହୁଥିବା ବେଳେ ବାଲିଯାତ୍ରା ଖାଦ୍ୟ ସାମଗ୍ରୀର ଷ୍ଟଲରେ ହେଉଛି ଅସମ୍ଭବ ଭିଡ଼। ବାଲିଯାତ୍ରା ବୁଲିବା ସହିତ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରାର ସମୟ ଯେତେ ଗଡୁଛି, ବାଲିଯାତ୍ରା ଦେଖିବାକୁ ସେତିକି ଭିଡ଼ ଜମୁଛି। ବିଶେଷ କରି ଯୁବବର୍ଗଙ୍କୁ ଅଧିକ ଆକୃଷ୍ଟ କରିଛି କଳିଙ୍ଗ ବାଲିଯାତ୍ରା। ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟଲ୍ ବୁଲିବା ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ବିଭିନ୍ନ ଘରକରଣା ସାମଗ୍ରୀ ସହିତ ମୀନା ବଜାର, ଓଳମାସ, ପଲ୍ଲୀଶ୍ରୀ ମେଳାରେ ଜମୁଛି ଭିଡ଼। ବିଶେଷ କରି ମହିଳାମାନଙ୍କୁ ଆକର୍ଷିତ କରୁଛି ଓରମାସ ପଲ୍ଲୀଶ୍ରୀ ମେଳା। ଓଡ଼ିଶା ତଥା ଓଡ଼ିଶା ବାହାରୁ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ସହିତ ଘର ସାଜସଜା ସାମଗ୍ରୀ ପ୍ରଭୃତିକୁ କିଣିବା ଓ ଦେଖିବାକୁ ସପରିବାର ଛୁଟି ଆସୁଛନ୍ତି। ରୁଚି କମ୍ପାନୀ ତରଫରୁ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା ଷ୍ଟଲରେ ଭିଡ଼ ଜମୁଥିବା ବେଳେ ବିଭିନ୍ନ କମ୍ପାନୀର ପଡ଼ିଥିବା ଷ୍ଟଲମାନଙ୍କରେ ଦର୍ଶକମାନେ ବୁଲି ଦେଖିବା ସହିତ ପାରାଦୀପ ବନ୍ଦର ତରଫରୁ ପଡ଼ିଥିବା ଷ୍ଟଲ୍ ସେଲ୍ଫି ପଏଣ୍ଟ ପାଲଟିଛି। ଇଫ୍କୋ, ପିପିଏଲ୍, ଏନ୍ଏମ୍ଏସ୍ ସହିତ ବିଭିନ୍ନ ଶିଳ୍ପ ସଂସ୍ଥାର ଷ୍ଟଲ୍ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ତେବେ ବାଲିଯାତ୍ରାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାର ବେଲୁନ, ବାଜା, ବଂଶୀ ଇତ୍ୟାଦିକୁ ବାହାରୁ ଆସୁଥିବା ଛୋଟ ବ୍ୟବସାୟୀମାନଙ୍କ ବୁଲି ବୁଲି ବିକ୍ରି କରିବାର ଦୃଶ୍ୟ କଳିଙ୍ଗ ବାଲିଯାତ୍ରାରେ ଏକ ନିଆରା ଅନୁଭୂତି ସୃଷ୍ଟି କରୁଛି।
କଳିଙ୍ଗ ବାଲିଯାତ୍ରା କହିବା ପାଇଁ ଗଲେ କଟକ ବାଲିଯାତ୍ରାରେ ମୁଁ ପରଫର୍ମ କରିନି। କଳିଙ୍ଗ ବାଲିଯାତ୍ରାରେ ମୁଁ ଆଠ ଥର ହେଇଗଲାଣି। I think this is the eighth time. ଏଇଟା ଏଇଥ୍ ଟାଇମ୍ ମୋର। ତ କଣ୍ଟିନ୍ୟୁଅସଲି ଆସିଛି। ଏଇଟା ଗୋଟେ ମୋର ଫ୍ୟାମିଲି ଭଳିଆ। ତ ଏଇ ବାଲିଯାତ୍ରାରେ ସବୁ ବର୍ଷ ଆସିବା ନିହାତି ଦରକାର ମୋ ପାଇଁ। ୱେଟ୍ କରିଥାଏ। ଲାଷ୍ଟ 2 ବର୍ଷ ଅଫକୋର୍ସ ୱେଟ୍ କରିବାଟା ମୂର୍ଖାମି ଥିଲା, because 2 years ଏମିତି ପଳେଇଲା। ବଟ୍ ଫାଇନାଲି ପୁଣି ଏଇ ଜାଗାକୁ ଆସିବା, ଏଇଠି ଆମ ଲୋକଙ୍କ ପାଖରେ ପରଫର୍ମ କରିବା ବହୁତ ଭଲ ଲାଗୁଛି।
2 ବର୍ଷ ଭଗବାନ ବଡ଼ ଲୋକ, ଜଗନ୍ନାଥ ଆମର ଅଛନ୍ତି ବାପା, ସେ ପୁଣି ବଜେଇଲେ, ପୁଣି ବାଜିଲା। ଆଉ ଯୋଉଠି ବାଜିବ ସେଠି ଦାଦା ତ ଅଛି। ଆଉ ତେଣୁ ବାଲିଯାତ୍ରା ସ୍ପେଶିଆଲି ପାରାଦୀପରେ ଏଇଟା ଗୋଟେ ନୂଆ କଥା, ମାନେ ଭଲ କଥା। ପାରାଦୀପ କହିଲା ମାନେ ଆମକୁ ବହୁତ ଜିନିଷ ଆମ ମୁଣ୍ଡରେ ପଶିଯାଉଛି। ଯିବା ଟିକେ କଙ୍କଡ଼ା ଖାଇବା, ଚିଙ୍ଗୁଡ଼ି ଖାଇବା, ମସ୍ତି କରିବା, ମଜା କରିବା, ତା ସହିତ ଗୀତ ଗାଇବା। ଆଉ ଗୋଟେ ବଡ଼ କଥା ହେଉଛି ଯେ କେବଳ ଆମେ କମର୍ସିଆଲ ଯେଉଁ ଆର୍ଟିଷ୍ଟ ଆସିଛୁ ସେତିକି ନୁହେଁ, ପାରମ୍ପରିକ ସଙ୍ଗୀତକୁ, ପାରମ୍ପରିକ କଳାକୁ ମଧ୍ୟ ଏଠି ସମ୍ମାନ ଦିଆଯାଉଛି। ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଡ୍ୟାନ୍ସ, ସବୁ ଜିନିଷକୁ ସମ୍ମାନ ଦିଆଯାଉଛି। ତେଣୁ ସବୁ ପ୍ରକାରର କଳାକାରମାନେ ଏଠି ଆସୁଛନ୍ତି, ଭାଗ ନେଉଛନ୍ତି, ସବୁ ଭାଇମାନେ ମିଶୁଛନ୍ତି।
ତା ପାଇଁ ଆମର ସବୁ ଲୋକ ପାରାଦୀପ କିମ୍ବା ପାଖାପାଖି ସବୁ ଆମର ଜିଲ୍ଲାରୁ ବି ଆସିଛନ୍ତି, ଅନ୍ୟ ଜିଲ୍ଲାରୁ ବି ଲୋକ ଆସିଛନ୍ତି। ଏବେ ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି। ସମସ୍ତଙ୍କୁ ମୁଁ ବାଲିଯାତ୍ରାରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ, thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.